କୋକ କାଇଁ?
ତୋ ବାପା ହେଲା ସିଂହ, ତୋ ମା ହେଲା ହରିଣୀ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏବେର ଟାଇମ୍ ଅଲରେଡ଼ି ହେଇଗଲାଣି 4ଟା, 4:30 ପାଖାପାଖି। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ସକାଳୁ କିଛି ବି ବ୍ଲଗ୍ ସୁଟ୍ କରିନଥିଲି। ତ ଏବେ ବେବି ବି ଉଠି ସାରିଲାଣି, ଶୋଇ ପଡ଼ିଥିଲା ଖାଇସାରିକି ଟିକେ, ତ ସେ ବି ଉଠି ସାରିଲାଣି ଆଉ ସବୁ କାମ ବି ସରିଗଲାଣି। ଯାଉଛି ଏବେ ଟିକେ ବେବି ପାଇଁ ଟିକେ ଆପଲ୍ ସିଝେଇ ଦେବି। ସେ ଏବେ 4ଟା ବେଳ ଟାଇମ୍ରେ ଆପଲ୍ ଟିକେ ସିଝା ଖାଏ, ତ ତାକୁ ଯାଉଛି ଟିକେ ରେଡ଼ି କରିଦେବି ଆଉ ବାପା ମାଆଙ୍କ ପାଇଁ ଟିକେ ଚାହା କରିଦେବି। ଚାଲନ୍ତୁ। ତ ଏଇଠି ମୋର ଗରମ ଗରମ ଚାହା ରେଡ଼ି, ଆଉ ଏପଟେ ପ୍ରେସରରେ ବସେଇ ଦେଇଛି ବେବି ପାଇଁ ଆପଲ୍ ସିଝା। କୁହନ ଦେଖୁଛି କି ଧନ ମୋର? ହଁ, କ'ଣ ଦେଖୁଛ ମାମା? କ'ଣ ଦେଖୁଛି ସେ? ଟିକି ଟିକି ପାଦ, ଟିକି ଝିଅଟା ମୋର। ପୁରା କ'ଣ ମାମା ଦେଖୁଛ ଲୋ? କ'ଣ ଏଇଟା ତ ମୋ ଗେଲୁ ବାବାଟା। ଏ ଗାଈ, ମୋ ଧନ କାଇଁ? କ'ଣ ଦେଖୁଛ ମାମା? କକ କାଇଁ? କକ କାଇଁ? କକ କାଇଁ? କକ କାଇଁ? ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ। ଏଇଟା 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 ହେଇଲୋ, ହାମା ଆସିଲାନି, ଗାଈ ଆସିଲାନି, ହାମା କରିଦେବ। ଗାଈ ଆସିଲାନି, ଡାକେ ଦେଖୁ। ଗେଲୁ ମାମା, ଏ ଦେଖିଲୁ, ଏ ହାମା କରିଦେବ। ଏଇ ଗାଈ ପଳେଇଲା, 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 ପଳେଇଲା। ହେଇଲୋ ହେଇଲୋ, ସେ ଆମ ଘରକୁ ଆସୁଛି। ଏଇ ସେ ଆମ ଘରକୁ ଆସିଲାଣି। କଜା, ମୋ ଜେଜେଙ୍କ ଗାଡ଼ି ଗଡ଼ି ପଡ଼ିବ, ପଲା। ରାତି ହେଲାନି ତ, ମାମା ଡାକୁଥିବ ତତେ। ଫ୍ରାନ୍ସି କେମିତି ବନେଇଛି ମାମା। କାଇଁ ଲୋ? ସେ ପୁରା ଦେଖୁଛି ତାକୁ। ତ ଏଇ ଟାଇପ୍ର ମୁଁ ଆପଲ୍ଟାକୁ ସିଝାଏ ଛୋଟ ବେବି ପାଇଁ, ମାନେ ପ୍ରେସର୍ କୁକର୍ରେ ପାଣି ଦେଇଦିଏ, ଦେନ୍ ଆପଲ୍କୁ ଛଡ଼େଇକି ଭଲ ଭାବରେ ତା ମଞ୍ଜି କାଢ଼ିକି ପାଣିରେ ତାଟିଆରେ ଦେଇକି ବସେଇଦିଏ। ସେ ଭଲ ଭାବରେ ପୁରା ସିଝିଗଲା ପରେ, ମାନେ ଦୁଇଟା ସିଟି ମାରିଲା ପରେ ବନ୍ଦ କରିଦିଏ। ତ ସେ ପୁରା ଭଲ ଭାବରେ ରେଡ଼ି ବେବି ଖାଇବା ପାଇଁ, ଆଉ ବହୁତ ଟେଷ୍ଟି ବି ଲାଗେ, ସେ ବି ଆରାମସେ ଖାଇନିଏ। ତ ଏଇଠି ଆମର ସନ୍ଧ୍ୟାରେ ତାଳ ଗୁଲଗୁଲା ରେଡ଼ି। ବାସ୍, ତାକୁ ହାଲକା ହାଲକା ଗରମରେ ଛଙ୍କା ହେଇକି ପୁରା ସନ୍ଧ୍ୟାରେ ଖିଆ ହେବ, ଟେଷ୍ଟି ଟେଷ୍ଟି। କାଲି ଆକ୍ଚୁଆଲି ତାଳ ଗୁଲଗୁଲା କରିଥିଲି, ପୁଣି ନେକ୍ସଟ ଆଜି ବି ଷ୍ଟାର୍ଟ କରିଦେଇଛି, କାହିଁକିନା କାଲି ବି ବହୁତ ଟେଷ୍ଟି ଲାଗୁଥିଲା, ତ ଆଜି ବି ଦୁଇଟା ଖାଇନେବା। ତ ଆଜି ଆସିଛନ୍ତି ଆମ ଘରକୁ ଅଜା, ମାନେ ବହୁତ ଦିନ ପରେ ଅଜା ଆସିଛନ୍ତି। ଆଉ ଅଜା, ବାପା, ମା ଆଉ ବେବି ସବୁ ଏଇଠି ବସି କଥା ହେଉଛନ୍ତି। ଆଉ ବେବିକୁ ଦେଖିପାରୁଥିବେ, ସେ ପୁରା ଅଜାଙ୍କୁ ଅନେଇଛି, ତାଙ୍କ କଥା ଶୁଣୁଛି। ମୁଁ ଟିକେ ପଛଆଡ଼ୁ ଭିଡ଼ିଓ କରିଦେଲି। ତ ମୁଁ ରେଡ଼ି କରିଦେଇଛି ଅଜାଙ୍କ ପାଇଁ ଚାହା, ଆଉ ଏପଟେ ଦୁଇଟା ପ୍ଲେଟ୍ ରେଡ଼ି କରିଦେଇଛି, ବାବାଙ୍କର ଗୋଟେ ଆଉ ଅଜାଙ୍କର ଗୋଟେ, ସିଙ୍ଗଡ଼ା, ବରା ଆଉ ପକୁଡ଼ି। ତ ଏଇ ଟାଇପ୍ର ମୁଁ ରେଡ଼ି କରିଦେଇଛି ଦୁଇ ଜଣଙ୍କ ପାଇଁ। ଚାଲନ୍ତୁ, ଗରମ ଗରମ ଦେଇଦେବା। ତ ଏବେ ଅଜା ଆଉ ବାବା ପଳେଇଲେ, ବାପା ନେଇଗଲେ, ଅଜାଙ୍କୁ ଛାଡ଼ିଦେବେ ମାର୍କେଟରେ। ଅଜାଙ୍କ ଘର ଏଇ ପାଖରେ, ମାନେ ଆମ ବାରିପଦାରେ। ତ ଆକ୍ଚୁଆଲି ଅଜାଙ୍କ ପାଇଁ ଚାହା କରିଥିଲି, ତ ଟିକେ ଚାହା ବଳିଲା। ତ ଆକ୍ଚୁଆଲି ମୁଁ ଚାହା ପିଏନି ଟୋଟାଲ୍ ବି, କାହିଁକିନା ମୋତେ ଚାହା ପିଇଲେ ମୋ ଜିଭ ପୋଡ଼ିଯାଏ, ମୋତେ ଗରମ ଟୋଟାଲ୍ ବି ପସନ୍ଦ ନୁହଁ। ତ ମୁଁ ଚାହା ପିଏନି। ଯେହେତୁ ବଳିଲା, ଟିକେ ନେଇ ଆସିଲି। ଆଉ କାହିଁକିନା ପକୁଡ଼ି ଦେଖିକି ଚାହା ପିଇବାକୁ ଟିକେ ଇଚ୍ଛା ହେଲା। ଚାହା ପକୁଡ଼ି କମ୍ବିନେସନ୍ ତ ଜାଣିଥିବେ ଆଉ, ତ ସେଥିପାଇଁ ଟିକେ ମୋ ପାଇଁ ନେଇ ଆସିଛି ଏଇଠି ପକୁଡ଼ି, ସିଙ୍ଗଡ଼ା, ବରା, ଚାହା। ତ ଟିକେ ଗରମ ଗରମ ଖାଇଦେବା ସନ୍ଧ୍ୟାରେ। ଆଉ ମୋ ପ୍ରାନ୍ସି ବେବି ଏଇଠି ଦୁଷ୍ଟ ହେଉଛି। ଆଉ ତାକୁ ଆପେଲ୍ ସିଝେଇ ଖୁଆଇ ଦେଇଛି, ସେ ଆପେଲ୍ ସିଝା ଖାଇସାରିଲାଣି। ଚାଲନ୍ତୁ। କ'ଣ କରୁଛୁ ମାମା? ତା ହାତରେ ଉଠୁନି, ସେ ଉଠେଇ ପାରୁନି, ସେ ପଳଉଛି। ଉଠେଇଛୁ ମାମା? କଣ ହଉଛି? ସିଏ ଖସି ପଇଲା ତା ହାତରୁ। ମା ଏଠି ମୁଢ଼ି ଖାଉଛନ୍ତି, ସିଏ ତାକୁ ଗୋଟେ ଗୋଟେ ପକେଇ ଦେଉଛନ୍ତି। ସେ ଖୁଣ୍ଟି ପାରୁନି, କିନ୍ତୁ ତା ହାତରେ ଆସୁନି। ଜେଜେମା ପାଖକୁ ଯା, ଯାଇ ଯାଇ ଜେଜେମା ପାଖରେ ଖା। ଯା ଯା, ବେଲାରୁ ନେଇ ଆସିବୁ, ଜାନି। ଯା ଯା ଯା, ଆମ ବେଲାରୁ ନେଇ ଆସିବୁ, ଜାନି। ଯା ଗେଲୁ ମାମା, ଯା ଲୋ।
ତ ଆମର ପୁରା ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ଏଇଟା ତାଳ ଗୁଲଗୁଲାଟା। ଏଇଟା ସୁଜି ପକେଇ କରୁଛୁ। କାଲି ଯେଉଁଟା ହେଇଥିଲା ସେଇଟା ସୁଜି ପଡ଼ିନଥିଲା, ତ ଟିକେ ହାଲକା ବେଟର୍ ବଳିଥିଲା, ତ ଟିକେ ସୁଜି ପକେଇ ପୁରା କ୍ରିସ୍ପି କ୍ରିସ୍ପି କରାହେଇଯାଇଛି। ଚାଲ ସନ୍ଧ୍ୟାରେ ଖାଇଦେବା।
ତ ସାଙ୍ଗମାନେ, ଆଜି ନା ଟିକେ ଟେଷ୍ଟି ଟେଷ୍ଟି ଆରିସା ପିଠା କରିବା ଖସା ପକେଇକି। ମୋର ତ ବହୁତ ଫେଭରେଟ୍ ସେଇଟା। ମାନେ ଛୋଟବେଳଠୁ ମୋତେ କାକରା ଆରିସା ଭିତରେ ଯଦି କୁହାଯିବ, ମୋର ଆରିସାଟା, ମୋତେ ଆରିସା ପିଠା ବହୁତ ବଢ଼ିଆ ଲାଗେ। ତ ଆଜି ମାଆଙ୍କର ମୋର ପ୍ଲାନିଂ କରୁଛୁ, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ଆରିସା ପିଠା ତିଆରି କରିବୁ। ସେଥିପାଇଁ ଅଲରେଡ଼ି ଚାଉଳ ବି ରେଡ଼ି କରିଦେଇଛୁ ବତୁରିକି, ତାକୁ ଚୁନା କରିକି। ତ ଚାଲନ୍ତୁ, ଟେଷ୍ଟି ଟେଷ୍ଟି ଆରିସା ପିଠା କରିବା।
ତ ଫ୍ରେଣ୍ଡସ୍, ଆରିସା ପିଠା ପାଇଁ ଫାଷ୍ଟ ଏଇଠି ଆମେ ଅରୁଆ ଚାଉଳକୁ ବତୁରେଇ ନେଇଛୁ। ଆଉ ଏଇଟା ଘରୋଇ ଅରୁଆ ଚାଉଳ, ଆପଣମାନେ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଦେନ୍ ତାକୁ ଭଲ ଭାବରେ ଛାଙ୍କିକି ଏଇଠି ଗୋଟେ କଟନ୍ କପଡ଼ାରେ ଆମେ ଶୁଖେଇ ଦେଇଛୁ ହାଲକା ଟିକେ ଫ୍ୟାନ୍ ତଳେ। ବାସ୍, ଟିକେ ଶୁଖିଗଲା ପରେ ତାକୁ ଚୁନା ପ୍ରିପାରେସନ୍ କରିବା। ତ ଏଇଠି ଆମର ଚୁନା ରେଡ଼ି। ତ ଦେନ୍ ସେପଟେ ଗୁଡ଼ ବି ପକାଇ ଦେଇଛି। ତ ଏତିକି ଗୁଡ଼ ନେଇଛୁ, ଏତିକି ଚୁନା ପାଇଁ ପରଫେକ୍ଟ ହେଇଯିବ। ଆଉ ବେବି ଆମର ଅନେଇଛି ପିଠା ଖାଇବ ବୋଲି, କେତେବେଳେ ହେବ। ତ ଫାଷ୍ଟ ଗୁଡ଼ରେ ହାଲକା ଟିକେ ପାଣି ଦେଇକି, ମାନେ ଗୁଡ଼କୁ ଯେଉଁ ପାଗ କରାଯାଏ, ତ ସେଇଟା ଏବେ ହେବ, ରେଡ଼ି ହେବ। ତ ଗ୍ୟାସ୍ ଲଗେଇ ଦେଇକି ଫାଷ୍ଟ ହାଲକା ହାଲକା ଗୁଡ଼ଟାକୁ ମେଲ୍ଟ କରାହେବ। ତ ଏପଟେ ମା ପାନମଧୁରୀ ପଡ଼ିବ। ତ ପାନମଧୁରୀକୁ ଟିକେ ହାଲକା ଧୋଇ ଦେଇକି ତାପରେ ପାନମଧୁରୀକୁ ସେ ଗୁଡ଼ରେ ହିଁ ଆଡ଼୍ କରିଦେବା। ପାନମଧୁରୀ ପଡ଼ିବ, ଗୁଜୁରାତି ବି ପଡ଼ିଛି। ତ ପଡ଼ି ସାରିଲା ପରେ ତାକୁ ଭଲ ଭାବରେ ମାନେ ଗୁଡ଼ଟାକୁ ପୁରାପୁରି ମେଲ୍ଟ କରାହେବ। ଦେନ୍ ତାପରେ ଆମର ଚୁନା ପଡ଼ିବ। ତ ଗୁଡ଼ଟାକୁ ଏଇ ଟାଇପ୍ର ପାଣି ଦେଇକି ପୁରା ହାଲକା ହାଲକା ଭାବରେ ଚଲେଇଲା ପରେ ଦେଖିପାରୁଥିବେ, ଗୁଡ଼ରେ ଏଇଠି ପୁରା ଭଲ ଭାବରେ ବବଲ୍ସ ଆସିଯାଇଛି। ଦେନ୍ ଏଇଠି ଆମେ ପାଣି ନେଇଛୁ। ପାଣିରେ ମାନେ ଏଇ ଗୁଡ଼ଟାକୁ ପକେଇଲା ପରେ ମାନେ ଯଦି ସିଏ ପୁରା ମାନେ ଅଠା ଟାଇପ୍ର ପୁରା ଧରି ନେଉଥିବ ଭଲ ଭାବରେ, ଏଇ ଟାଇପ୍ର ଆମର ଏଇଟା ହେଇନଥିଲା। ତ ଏଇ ଟାଇପ୍ର ମାନେ ଭଲ ଭାବରେ ପୁରା ଏମିତି କରିଦେଲା ପରେ ପୁରା ଅଠା ଟାଇପ୍ର ହେଇଯିବ। ତ ସେବେ ଜାଣିବେ ଯେ ମାନେ ଗୁଡ଼ଟା ପାଗ ହେଲା ବୋଲି। ତ ତାପରେ ଦେନ୍ ଚୁନା ଆଡ଼୍ କରିବା। ତ ଆମର ହେଇଯାଇଥିଲା, ତାପରେ କିଛି ସମୟ ପରେ ହେଇଗଲା। ତାପରେ ଆମର ଏଠି ଚୁନା ମା ଆଡ଼୍ କରିଦେଉଛନ୍ତି। ଆଡ଼୍ କରିକି ପୁରା ମାନେ ଯେମିତି ଚୁନାଟା ମାନେ ଧୀରେ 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 ପକାଇବେ, ଏକାଥରକେ ଆଡ଼୍ କରିବେନି, ନହେଲେ ସେଇଟା ମାନେ ପୁରା ମିଣ୍ଡି ମିଣ୍ଡି ହେଇଯିବ। ତ ଏଇଟା ଏମିତି ହାଲକା ହାଲକା ଆଡ଼୍ କରିକି ମାନେ ଚଲେଇ ଚାଲିଥିବେ, ଯେମିତି କିଛି ବି ମାନେ ଲମ୍ପସ୍ ରହିବନି କିଛି ବି। ତ ଏଇ ଟାଇପ୍ର ତାକୁ ସବୁ ଚୁନା ଆଡ଼୍ କରିକି ଆମର ଏଇଟା ଯେଉଁ ପୁରା ପାଗ ଧରା ହେଇକି ଯେଉଁ ଜନ୍ତୁଣିଟା କୁହନ୍ତି, ତ ସେଇଟା ଆମର ଏଇଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଏଇ ଟାଇପ୍ର ଆମର ସେ ରେଡ଼ି। ତ ଏଠି ଆମର ଆରିସା ପିଠା ଅଲରେଡ଼ି ଛଙ୍କା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ଖସା ପକେଇକି ଆମେ କରୁଛୁ, ସେଥିପାଇଁ ତେଲ ଟିକେ ହାଲକା ହାତ ହେଇକି ଖସା ପକେଇକି ପିଠାରେ ଏମିତି ପିଠା ତିଆରି ହେଉଛି। ଏଠି ଅଲରେଡ଼ି ପିଠା ହେଲାଣି କିଛି, ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଖସା ପଡ଼ିଛି ଏଟାରେ। ଖସା ପଡ଼ିଲେ ଆକ୍ଚୁଆଲି ତା ଟେଷ୍ଟ ଅଲଗା। ମାନେ ମୋତେ ନର୍ମାଲ୍ ଆରିସା ପିଠାଠୁ ଖସା ପକା ଆରିସା ପିଠାଟା ଭଲ ଲାଗେ। ଆଉ ତ ସେଥିପାଇଁ ଆମେ ଖସା ପକା ଆରିସା ପିଠାଟା ତିଆରି କରିଦେଇଛୁ। ତ ଏଇ ଟାଇପ୍ର ଆମେ ଖସା ଉପରେ ଟିକେ ଟିକେ ଦେଇକି ପିଠାଟା ଛାଙ୍କୁଛୁ। ଆଉ ପିଠା ବହୁତ ବଢ଼ିଆ, ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ହେଇଛି। ଆଉ ପିଠା ଏଇଠି ପୁରା ରେଡ଼ି।
ଖେଲୁଛୁ?
ଏଇ ହଁ, ସେଇ ଏଇ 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 ଭିଡ଼ିଓ ଦେଖ।
ଏଇ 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 ମାମା, ଏଇ ତ ଆ ତା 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 ଖାଲି ଚଗଲା ହେଲା। ଓ ଏଠି ଟିକେ ବଣୀ ଚଢ଼େଇ ଭଳିଆ ହେଇଛି, ସେ କ'ଣ ହଉଛି। ତ ଏବେ ଟେଷ୍ଟି ଟେଷ୍ଟି ଆରିସା ପିଠା କରା ସରିଗଲା। ତ ଏବେ ହେବ ରାତି ପାଇଁ ରୋଷେଇ। ତ ରାତିରେ ମୁଁ ଆଜି ସବୁଠୁ ସୁପର ଟେଷ୍ଟି ହେଲ୍ଦି, ହେଲ୍ଦି ମାନେ ସନ୍ତୁଳା। ତ ଆଜି ସନ୍ତୁଳା ଆଉ ରୁଟି କରିଦେବି। ସବୁ ପ୍ରକାର ପରିବା ଯୋଗାଡ଼ ସାରିଲିଣି, କାହିଁକିନା ଆରିସା ପିଠା ଖିଆ ହେଇଛି ଆଉ ତାଳ ବରା ବି ଖିଆ ହେଇଛି, ତ ପେଟ ବି ଅଲରେଡ଼ି ହେଭି ଅଛି। ସନ୍ଧ୍ୟାବେଳେ ବହୁତ କିଛି ଖାଇବା ହେଇଯାଇଛି ଆଉ ଚପ୍ ସିଙ୍ଗଡ଼ା ତାକୁ ବି ସବୁ ଖିଆ ହେଇଯାଇଛି। ତ ଟିକେ ହେଭି ଅଛି ପେଟ, ତ ସେଥିପାଇଁ ଟିକେ ହେଲ୍ଦି ଖାଇବା କରିଦେବା ରାତିରେ।
ତ ଏଇଠି ଆମର ସବୁ ପ୍ରକାର ପରିବା କଟା ହେଇଯାଇଛି। ବୋଇତାଳୁ, ବାଇଗଣ, ଅମୃତଭଣ୍ଡା, ନାଡ଼ୁକା, ଆଳୁ, ଗାଜର, ସବୁ କିଛି ପରିବା। ଯେଉଁ ସନ୍ତୁଳା ତ ସବୁ ପରିବା ପଡ଼େ। ଆଉ ତା ସହିତ ସବୁଠାରୁ ନିଆ ହେଇଛି ଏଇଟା ବୁଟ ଆଉ ମୁଗ। ତ ଆକୁ ମୁଁ ବତୁରେଇକି ନେଇଯାଇଥିଲି। ଏଇଟା ସନ୍ତୁଳାରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ।
ସେଥିପାଇଁ ମୁଁ ଏଠି ଅଳ୍ପ ନେଇଯାଇଛି। ତାକୁ ପକେଇକି ସନ୍ତୁଳା ଗୋଟେ ରେଡ଼ି କରିଦେବା।
ହେଇ ହେଇ, ତୁ ହେଲୁ ମୂଷିକ, ତୋ ବାପା ହେଲା ସିଂହ, ତୋ ମା ହେଲା ହରିଣୀ, ତୋ ଜେଜେ ହେଲା ବାଘ, ଆଉ ତୋ ଜେଜେମା ହେଲା ହାତୀ। ହେଲା?
ବୁଝିଲୁ, ଆମ ଫ୍ୟାମିଲି ହେଲା ଜଙ୍ଗଲରେ ରହିଛନ୍ତି।
ସବୁ ଦୁଷ୍ଟ ହଉଛ।
ଆମେ ସବୁ ଜଙ୍ଗଲରେ ରହିବା।
ସବୁ ଯାଇକି ରହିବ ସେଇ ଜଙ୍ଗଲ ଭିତରେ।
ଏଇ ଶିମିଳିପାଳ ଜଙ୍ଗଲରେ ଯାଇ ସବୁ ରହିବା, ବୁଝିଲୁ? ବୁଝିଲୁ? ଏଇ ସେଠି କଣ ଧରଲା ଧରଲା ତୋ ବାବା।
ତାର ସିଂହ ରାଶି, ସେ ସିଂହ ତୋର।
ଏଇ ଧରିଲା ଧରିଲା ଧରିଲା। ତ ଏବେ ରାତିରେ ରୋଷେଇ ମୋର କମ୍ପ୍ଲିଟ୍। ଏଠି କରିଦେଇଛି ସନ୍ତୁଳା, ଆଉ ହେଲା ଏଠି ଅଟା ଚକଟି ରଖିଛି। ଆମର ତ ଗରମ ଗରମ ରୁଟି ହୁଏ, ସେ ଖାଆନ୍ତି। ଆସିଲା ପରେ ମୁଁ କରିବି। ଆଉ ବାସ୍, ସନ୍ତୁଳା ଉପରେ ଟିକେ ହାଲକା ଜିରା ଲଙ୍କା ଗୁଣ୍ଡ ପକାଇଦେଲେ ନା ତା ଟେଷ୍ଟ ପୁରା ମସ୍ତ ଆସେ। ତ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଦେଖିପାରୁଥିବେ, ପୁରା ୟମି ହେଲ୍ଦି ସନ୍ତୁଳା ସହିତ ରୁଟି। ତ ୱେଟ୍ କରିବା ଆମ ମିଷ୍ଟରଙ୍କୁ, ସେ ଆସିଲେ ହିଁ ରୁଟି। ଆସିଗଲେ ଗେଲୁ ବାବା।
କାନ୍ତି, କାନ୍ତି, ବସି।
କଣ ହଉଛି ସେ ଆଗ? ଗେଲୁ ବାବା କାହାନ୍ତି?
ନେବିନି, ନେବିନି, ନେବିନି।
ହେ ବାବା ପଳେଇଲେ, ବାବା ପଳେଇଲେ, ଗେଲୁ ବାବା ପଳେଇଲେ। ଏଇ ଅନା। ବାବା ସେଇଠି ବସି ଦେଖୁଛି।
କାଇଁ?
ବାବା, ସେ କି ଖୁସି! ଉଡ଼ିଯା, ତୁ ତ ବଣୀ ଚଢ଼େଇ ଭଳିଆ ଆଡ଼ିକି ଟିକିଲିଟେ ହେଇଛୁ, ଉଡ଼ିଯିବୁ। ଗେଲୁ, ଏ ଗେଲୁ, ଏଇ ତ। ବାବା ବାବା ଲୋ ବାବା।
ହେଇ।
ଗେହ୍ଲେଇ ଝିଅ।
ଆ।
ଦେଖିଆ, ଯା ଯାଉଛି ନା ନା, ତା ବାବା ଆସେ ନା, ସିଏ ଆଉ ଯିବ।
ଆୟ ଆୟ ଆୟ, ଯିବା।
ଯା ଯା, ଜେଜେମା କତିକି ଯା ନା। ବାବା, ସେ ଗେଲୁ ଶୋଇ ପଡୁଛି ବାବା ଲୋ।
କୁଣ୍ଡେଇକି ଧରିଛି ଆଉ। ଆ ଯିବା, ବୁଲି ଯିବା, ବୁଲୁ ବୁଲୁ ଆ।
କିଛି ଦରକାର ନାହିଁ, ତା ବାବା ଦରକାର।
ବୁଲୁ ବୁଲୁ ଯିବା।
ହଁ, ସେତେବେଳକୁ ଯିବ, ସେତେବେଳକୁ ଯିବ, ବୁଲିବ ଗେଲେଇ।
ଖାଇସାରିଲୁଣି?
ଖାଇସାରିଛି।
ହଁ, ସେ ଖାଇସାରିଲାଣି, ମେଡିସିନ ସବୁ ତା ବାବା, ଗେଲା ଝିଅଟା ଆମର।
ଶୋଇଛି ନା।
ଶୋଇପଡ଼।
ତୁ ଗେଲା ଝିଅ।
ଟାଟା କରିଦେ, ଟାଟା।
ଟାଟା। ଟାଟା।
ଟାଟା।
କେନ କରୁଛି ମୁହଁଟା ବାବଲ ବାବା।
ଯା, ଶୋଇବୁ ଯା।
ହଁ, ଜୟ ଜୟ ଶ୍ରୀକୃଷ୍ଣ। ଜୟ
ଇଏ ତମ କଥାର ଏଇଟା ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନିହାତି ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ବହୁତ ବହୁତ thank you, କାହିଁକିନା ଆପଣ ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଛନ୍ତି। Bye bye.